ଜେଜେମାର ଝୁଲମ, ନୃଶଂସତାର ସବୁ ସୀମାକୁ ଟପିଯାଇଛି ଏହି ଜେଜେମା। ନାତିର ତଣ୍ଟି ଉପରେ ଚଢ଼ି ଯାଉଛି ଜେଜେମା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗଙ୍ଗାଧରପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭାଇରାଲ ଭିଡିଓ ବାବଦରେ ବାଲେଶ୍ୱର ଏସ୍ପି ଜାଣିବା ପରେ ବସ୍ତା ଥାନାକୁ ଏନେଇ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଅମରଦାରୋଡ ଫାଣ୍ଡିକୁ ଘଟଣା ସମ୍ପର୍କରେ ଅବଗତ କରାଯାଇଥିଲା। ଏହାପରେ ଅମରଦାରୋଡ ଫାଣ୍ଡି ଅଧିକାରୀ ଏବଂ ସିଡବ୍ଲ୍ୟୁସି ପହଞ୍ଚି ଛୁଆଟିକୁ ଉଦ୍ଧାର କରିଛନ୍ତି। ଏହାପରେ ଜେଜେମାକୁ ମଧ୍ୟ ସାଙ୍ଗରେ ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଛୁଆଟିର ବାପା ମା ମୁମ୍ବାଇରେ ରହୁଥିବା ସୂଚନା ରହୁଛି।
ହେଉଛି 1:30ରେ ଆମେ ଖବର ପାଇଲୁ, ଆମକୁ CWC Balasore chairperson Bhagirathi Barik ଆଉ DCPO Balasore, ସେ ଆମକୁ ଇନଫର୍ମ କଲେ କି ଏଇ ଗାଁରେ ଭିଲେଜରେ ତାର ଜେଜେମା ଗୋଟେ 7 ବର୍ଷର ଛୁଆକୁ ଅକଥନୀୟ ଭାବେ ଟର୍ଚର କରିଛନ୍ତି କାଲି ରାତିରେ। ସେ ଭିଡ଼ିଓଟି ଭାଇରାଲ ହେଲା ପରେ ତାଙ୍କ ପାଖରେ ପହଞ୍ଚିଲା ଏବଂ ତାଙ୍କର ଡାଇରେକ୍ସନରେ ଆମେ ଆସିଛୁ। ବର୍ତ୍ତମାନ ତଦନ୍ତ ଜାରି ରହିବ। ବର୍ତ୍ତମାନ ଆମେ ପିଲାକୁ ରେସ୍କ୍ୟୁ କରୁଛୁ।
ଆମେ ଭିଡ଼ିଓ ଭାଇରାଲ ଦେଖିକି ପାଇଲୁ ଯେ ଗଙ୍ଗାଧରପୁର ଯେଟା ମୋ ଏରିଆ, ଆଉ ସେଠି ଜଣେ ଜେଜେମା ତା ମା ଇଏ ନାତିକି ପିଟୁଛି ବୋଲି। ଏଇଟା ଖବର ପାଇଲା ପରେ ମୁଁ ଖବର ନେଇକି ଜାଣିବାକୁ ପାଇଲି ଯେ ଅମକି ଗାଁର ଗଙ୍ଗାଧରପୁରର ସେ ଚଣ୍ଡଘର ଇଏ। ତେଣୁ ଚଣ୍ଡଘର ଖବର ପାଇଲା ପରେ ଆମେ ଆସିଲୁ, ଚାଇଲ୍ଡ ଲାଇନ୍ ବି ଆସିଛି। ଆମେ ବସିକି ଏଠି ପଚରା ପଚରି କରିକି ବୁଝାବୁଝି କରୁଛୁ। ଚାଇଲ୍ଡ ଲାଇନ୍ ତାଙ୍କର ରେସ୍କ୍ୟୁ କରିକି ନେବେ, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ହେବା କଥା କରିବୁ।